ପୁଣି ପରକୀୟା ପ୍ରୀତି ପାଇଁ ଗଲା ଆଉ ଜଣେ ଯୁବକଙ୍କ ଜୀବନ। ମଦ ପିଆଇବା ବାହାନାରେ ଜୀବନ ନେଇଗଲେ ଜଣେ ପୂଜାରୀ, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ହଦଶ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ। ୟାଙ୍କର କାଳେ ପରକୀୟା ପ୍ରୀତି ଥିବା ଯୋଗୁଁ ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଏପଟେ କୁହାଯାଉଛି ଯେ ଯୁବକ ଜଣଙ୍କର ପୂର୍ବ ଶତ୍ରୁତା ଥିବାରୁ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କରାଯାଇଛି। ତେବେ କାହିଁକି ହତ୍ୟା କରାଯାଇଛି, କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯୁବକଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହଦଶ ବନ୍ଧୁ, ରାୟଗଡ଼ା ବ୍ଲକ କମ୍ଭିକୋଟା ଗ୍ରାମ ପଞ୍ଚାୟତର ମେନ୍ ରୋଡରେ ପୂଜାରୀ ସାମା ଓ ତାର ଦୁଇ ସହଯୋଗୀ ମିଶି ପୋଡ଼ମର ଗାଁର ସଞ୍ଜୟ କନ୍ଧପାଣିକୁ କୌଣସି କଥାକୁ କେନ୍ଦ୍ର କରି କାଠ ଫାଳିଆରେ ପିଟି ପିଟି ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଘଟଣା ତ ସାର୍, ଆମେ ରାୟଗଡ଼ା ରହୁଛୁ। ଆଉ ମୁଁ ଖବର ଶୁଣିବାକୁ ପାଇଲି କି ଯେ ରାତିରେ ଦଶା ଘର ଦଶା କାର୍ଯ୍ୟକୁ ସେ ଯାଇଥିଲା ସାନ ଭାଇ। ଦଶା କାର୍ଯ୍ୟରୁ କୌଣସି କାରଣରୁ ଫେରୁଥିଲା ବେଳେ ସାମା ବୋଲି ନାମକ ଜଣେ ପୂଜାରୀ, ସେ ଘଣ୍ଟ ପର୍ବରେ ସେ ବାଘ ନାଚ କରେ, ସେ ଆସୁଥିଲା। ସଡ଼ନ୍ ତାକୁ ଦେଖିଛି। ଆଗରୁ କ'ଣ ପୂର୍ବ ଶତ୍ରୁତା ଥାଇପାରେ ମେ ବି, ମୁଁ ସେଇ କଥା ଜାଣିନି। ଆଉ ତାକୁ ଟାର୍ଗେଟ୍ କରିଥିବ, ପଥରରେ ମାରିଛି ପୁଣି, ଯାହା ମୁଁ ଶୁଣିଛି। ପଥରରେ ମାରିଲା, ପଡ଼ିଯିବାରୁ ଗୋଟେ ପାଖରେ ଥିବା ଠେଙ୍ଗା କାଢ଼ିକି ତାକୁ ମୁଣ୍ଡକୁ ଆଘାତ ଦେବା ଭଳିଆ ଜୀବନରୁ ମାରିଛି। ଆଉ ସେ ଧାଇଁ ପଳେଇଲା। ଲୋକ ତାଙ୍କୁ ଧରିଲା ବେଳକୁ ସେ ଧାଇଁ ପଳେଇ ଯାଇଛି। ତା ଲୋକ ବ୍ୟସ୍ତତାରେ ତାକୁ ନ କରିକି ତାକୁ ଟିକେ ଜୀବନ ଅଛି ବୋଲିକି ଯେତେବେଳେ ଜାଣି ପାରିଲେ ଲୋକ, ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କଲେ, ଆମର DHS ରାୟଗଡ଼ାକୁ ଆଣିଲେ। ରାୟଗଡ଼ା ଆଣିଲା ବେଳକୁ ଡକ୍ଟର ସାର୍ମାନେ କହିଲେ, ନାଇଁ, ବଞ୍ଚି ଯାଇପାରେ କାଳେ, ରେଫର କରିଦିଅନ୍ତୁ ଆଉ ବ୍ରହ୍ମପୁର। ବ୍ରହ୍ମପୁର ନେଲା ବେଳକୁ ବାଟରେ ପଦମପୁର ପାଖରେ ତାର
ତେବେ ଏହି ମାମଲାରେ ରାୟଗଡ଼ା ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ମୃତକ ସଞ୍ଜୟ ଓ ସୀମା ଜାଲମୁରି ଏକାଠି ବସି ମଦ୍ୟପାନ କରୁଥିଲେ। ଏହାପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତି ତର୍କ ଆରମ୍ଭ ହୋଇଯାଇଥିଲା। ଉତ୍ତ୍ୟକ୍ତ ସାମା କାଠ ଫାଳିଆରେ ସଞ୍ଜୟଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇପଡ଼ିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ରାତିରେ ସଞ୍ଜୟକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଞ୍ଜୟଙ୍କ ଅବସ୍ଥା ଶୋଚନୀୟ ରହିଥିବା ବେଳେ ଡାକ୍ତର ତାଙ୍କୁ ବ୍ରହ୍ମପୁରକୁ ରେଫର କରିଥିଲେ। ମାତ୍ର ରବିବାର ସଞ୍ଜୟଙ୍କୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଏନେଇ ଖବର ପାଇ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହାସହ ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।